ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, କହିଲେ ଦେଖି, ଗୋଟେ ଜ୍ୟାକେଟର ସର୍ବାଧିକ ଦାମ କେତେ ଟଙ୍କା ହୋଇଥାଇପାରେ? 50,000, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ନା 1 କୋଟି? କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଜ୍ୟାକେଟର ଦାମ ହେଉଛି 22 କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। 22 କୋଟି ଟଙ୍କାର ଏହି ଜ୍ୟାକେଟର ନାଁ ହେଉଛି ଚନ୍ଦ୍ର ଜ୍ୟାକେଟ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ ଭାବରେ କି ଏହି ଜ୍ୟାକେଟରେ କ'ଣ ଏମିତି ରହିଛି ଯେ ଜ୍ୟାକେଟର ଦାମ ଏତେ ଟଙ୍କା। ତେବେ ଆସନ୍ତୁ ଜାଣିବା ଏହି ଜ୍ୟାକେଟ ବିଷୟରେ। ଏଡୱିନ୍ ବଜ୍ ଆଲ୍ଡ୍ରିନ୍ ନାମକ ଜଣେ ବ୍ୟକ୍ତି, ଯିଏକି ମଙ୍ଗଳରେ ପାଦ ଦେଇଥିବାର ଦ୍ୱିତୀୟ ମଣିଷ, ସେ ଏହି ଜ୍ୟାକେଟକୁ 2.8 ବିଲିୟନ ବା 22.5 କୋଟି ଟଙ୍କାରେ ନିଲାମ କରିଛନ୍ତି। ଏହି ଜ୍ୟାକେଟରେ ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପତାକା ଓ ନାସାର ଲୋଗୋ ସମ୍ବଳିତ ଏକ ଧଳା କଲର ଜ୍ୟାକେଟ। ବଜ୍ ଏହାକୁ ଆପୋଲୋ 11 ଅଭିଯାନରେ ପିନ୍ଧିଥିଲେ। 1969 ମସିହାରେ ଯେତେବେଳେ ଚନ୍ଦ୍ର ଅଭିଯାନ ଯାତ୍ରା କରିଥିଲେ, ସେହି ସମୟରେ ତିନି ଜଣ ବ୍ୟକ୍ତି ଯାଇଥିଲେ। ସେଥିମଧ୍ୟରୁ ବଜ୍ ଜଣେ ବ୍ୟକ୍ତି ଯିଏକି ଜୀବିତ ଅଛନ୍ତି। 6 ଦିନର ଏହି ଚନ୍ଦ୍ର ଅଭିଯାନରେ ରକେଟ ମଧ୍ୟରେ ବଜ୍ ଏହି ଜ୍ୟାକେଟକୁ ପିନ୍ଧିଥିଲେ। କେବଳ ଚନ୍ଦ୍ରପୃଷ୍ଠରେ ପାଦ ଦେବା ପରେ ବଜ୍ ଏହାକୁ ଓହ୍ଲାଇ କେବଳ ପ୍ରେସର ସୁଟ୍ ପିନ୍ଧିଥିଲେ ଏବଂ ଯେତେବେଳେ ମଙ୍ଗଳ ପୃଷ୍ଠରେ 21 ଘଣ୍ଟାରୁ ଅଧିକ ସମୟ କାଟିବା ପରେ ବଜ୍ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ବନ୍ଧୁ ପୁଣି ଆପୋଲୋ ଯାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେ ଏହି ଜ୍ୟାକେଟକୁ ପୁଣି ଥରେ ପିନ୍ଧିଥିଲେ। ସେହି ସମୟରେ ଯେତେବେଳେ ଚନ୍ଦ୍ରରେ ପାଦ ଦେବାର ଦୃଶ୍ୟକୁ ଟେଲିଭିଜନ ପରଦାରେ ପ୍ରାୟ 65 କୋଟି ଲୋକ ଦେଖିଥିଲେ। ଏହି ଜ୍ୟାକେଟର ଆଉ ଗୋଟେ ବିଶେଷତ୍ୱ ହେଉଛି, ଏହି ଜ୍ୟାକେଟଟି ବିଟା ନାମକ ଏକ ସ୍ୱତନ୍ତ୍ର ଅଗ୍ନି ନିରୋଧୀ କପଡ଼ାରେ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଯେତେବେଳେ ଏହି ଜ୍ୟାକେଟଟି ନିଲାମ କରାଗଲା, ନିଲାମର 10 ମିନିଟ୍ ମଧ୍ୟରେ ଏହି ଜ୍ୟାକେଟଟି ବିକ୍ରି ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ରିପୋର୍ଟଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରହୁଛି, ନମସ୍କାର।